ଶିବାନନ୍ଦ ଶିଶୁ ମନ୍ଦିରରେ ସରସ୍ଵତୀ ପୂଜା ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ରାମନଗର ସ୍ଥିତ ଶିବାନନ୍ଦ ଶିଶୁ ମନ୍ଦିରରେ ସରସ୍ଵତୀ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କର୍ମକର୍ତ୍ତା ଭାବେ ପ୍ରିନ୍ସିପାଲ ପ୍ରଭାତିନୀ ମଣ୍ଡଳ ଯୋଗଦେଇ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପୂଜା ହୋମରେ ଶିଶୁ ମନ୍ଦିର ପରିବେଶ ଅତ୍ୟନ୍ତ ଆନନ୍ଦମୟ ହେଉଥିଲା। ନୂଆ ନୂଆ ଶିଶୁମାନେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ସ୍ମରଣ କରି ଖଡ଼ି ଛୁଇଁ ବିଦ୍ୟାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ପ୍ରଭାତିନୀ ମଣ୍ଡଳ, ଆମାଜୀ ପଟ୍ଟନାୟକ, ମୌସୁମୀ ପାଣିଗ୍ରାହୀ, ଦୀପିକା ପଟ୍ଟନାୟକ, ମମତା ପ୍ରଧାନ, ରାଜେନ୍ଦ୍ର ମଣ୍ଡଳ, ପ୍ରଭାସିନୀ ପ୍ରଧାନ, ଆୟାମା, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସରସ୍ୱତୀଙ୍କୁ ସ୍ମରଣ କରି ଆଶୀର୍ବାଦ ଲାଭ କରିଥିଲେ।